ଗଞ୍ଜାମ ଜିଲ୍ଲା ବେଗୁନିଆପଡ଼ା ବ୍ଲକର ଶରଧାପୁର ଓ କନିଆରିବାଡ଼ିଠାରେ ଦୁଇଟି ଡ୍ରପ୍ ୱାଲ୍ ଲାଇନିଂ ନିର୍ମାଣ ପାଇଁ ଭିତ୍ତିପ୍ରସ୍ତର ସ୍ଥାପନ ହୋଇଛି। ଶନିବାର କବିସୂର୍ଯ୍ୟନଗର ବିଧାୟକ ପ୍ରତାପ ଚନ୍ଦ୍ର ନାୟକ ଯୋଗଦେଇ ଏହି ଦୁଇ ପ୍ରକଳ୍ପର ଶିଳାନ୍ୟାସ କରିଛନ୍ତି। ଶାଳିଆ ଜଳସେଚନ ପ୍ରକଳ୍ପ ଅନ୍ତର୍ଗତ ଶରଧାପୁର ଡିଷ୍ଟ୍ରିବ୍ୟୁଟାରୀ ଆରଟି 10.83 କିଲୋମିଟର ଠାରୁ 13.08 କିମିର ଏସ୍ଆଇପି ୱାରିଙ୍କ ଆରଟି 11.00 କିଲୋମିଟର ଠାରୁ 12.075 କିଲୋମିଟର ପର୍ଯ୍ୟନ୍ତ ଏହି ଟ୍ରଫ୍ ୱାଲ୍ ଲାଇନିଂ ନିର୍ମାଣ ହେବ। ଏଥିପାଇଁ 1,60,28,000 ଟଙ୍କା ବ୍ୟୟବରାଦ କରାଯାଇଛି। ସେହିପରି ଶାଳିଆ ଜଳସେଚନ ପ୍ରକଳ୍ପ ଅନ୍ତର୍ଗତ କନିଆରିବାଡ଼ି ଡିଷ୍ଟ୍ରିବ୍ୟୁଟାରୀଠାରୁ ଆରଟି 0.83 କିଲୋମିଟରରୁ 2.50ର ଏସ୍ଆଇପି ନିମନ୍ତେ ମଧ୍ୟ ଭିତ୍ତିପ୍ରସ୍ତର ସ୍ଥାପନ କରାଯାଇଛି। ଏଥିପାଇଁ 1,53,16,000 ଟଙ୍କା ବ୍ୟୟବରାଦ କରାଯାଇଛି। ପୂର୍ବରୁ ସାଲିଆ ଜଳସେଚନ ପ୍ରକଳ୍ପ ଅନ୍ତର୍ଗତ ଏହି ଦୁଇ କେନାଲ ଗଳିଆ ରହୁଥିବା ବେଳେ ଏବେ କେନାଲଗୁଡ଼ିକୁ କଂକ୍ରିଟ କରାଯାଇ ଉନ୍ନତି କରାଯିବ, ଯାହାଦ୍ୱାରା ଚାଷୀଙ୍କ ଚାଷ ଜମିରେ ସୁବିଧାରେ ପାଣି ପହଞ୍ଚି ପାରିବ। ଚାଷୀ ଭଲ ଫସଲ ଉତ୍ପାଦନ କରି ଆୟକୁ ଦ୍ୱିଗୁଣିତ କରିପାରିବେ ବୋଲି କହିଛନ୍ତି ବିଧାୟକ ପ୍ରତାପ ଚନ୍ଦ୍ର ନାୟକ। ଏହି ଅବସରରେ ଅନ୍ୟମାନଙ୍କ ମଧ୍ୟରେ ଆସିଷ୍ଟାଣ୍ଟ ଏକ୍ଜିକ୍ୟୁଟିଭ୍ ଇଞ୍ଜିନିୟର ସୁରେନ୍ଦ୍ର କୁମାର ସାହୁ, ଏସ୍ଡିଓ ବାଳକୃଷ୍ଣ ବିଷୋୟୀ, ବରିଷ୍ଠ ବିଜେପି ନେତା ମନୋଜ କୁମାର ପାଣ୍ଡି, ବୁରୁଝୁରୀ ସରପଞ୍ଚ ବିନୋଦ ଚନ୍ଦ୍ର ଜେନା, ସମିତି ସଭ୍ୟା ସୁଚିତ୍ରା ମହାନ୍ତି, ତାଳସର ସମିତି ସଭ୍ୟ ମାଧବ ରାଉତ, ପୂର୍ବତନ ଜିଲ୍ଲା ପରିଷଦ ଶରତ ଚନ୍ଦ୍ର ପାଣ୍ଡି, ଅଶୋକ ତାରିଣୀ, ମଣ୍ଡଳ ସଭାପତି ରାଜେନ୍ଦ୍ର ଭୂୟାଁଙ୍କ ସମେତ ବହୁ କର୍ମକର୍ତ୍ତା ଉପସ୍ଥିତ ଥିଲେ। ଗଞ୍ଜାମ ଜିଲ୍ଲା।